ମିଳିତ ଅମଲା ମଞ୍ଚ କେନ୍ଦୁଝର ଶାଖାର ଆବାହକ।
ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କେଉଁ କାରଣ ଡାକି?
ଆଜିର ପ୍ରେସ୍ ମିଟ୍ ଯେଉଁ ଡାକିଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ଆମେ ଏହା ପୂର୍ବରୁ ଅଲ୍ଟିମେଟ୍ ବା ଦାବିପତ୍ର ସରକାରଙ୍କୁ ଦେଇଛୁ। ଚାରୋଟି ସଂଘ, ଯେ ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟର ସଂଘ, ଓଡ଼ିଶା ରାଜସ୍ୱ ସଂଘ, ଓଡ଼ିଶା ଅମଲା ସଂଘ, ମିଳିତ ଭାବରେ ଆମେ ସରକାରଙ୍କ ପାଖରେ ଦାବିପତ୍ର ଦେଇଛୁ 1/5/2023ରେ। ଯଦି ସରକାର ଆମ ଦାବି, ଗୋଟିଏ ଦାବି ମାତ୍ର, ଗୋଟିଏ ଦାବି, ଯାହା ଆମ ଦରମାର, ମୂଳ ଦରମାର ପରିବର୍ତ୍ତନ, ଲେଭେଲ୍ 9 GP 42, ଗୋଟିଏ ମାତ୍ର ଦାବି, କିଛି ଅଲଗା ଦାବି ନାହିଁ। ଆମର ଯୋଗ୍ୟତା ଭିତ୍ତିକ, ଆମର କାର୍ଯ୍ୟର ଭିତ୍ତିକ ଦରମା, ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିକ ଯେଉଁ ଦାବି ଅଛି ଗୋଟିଏ ଯେ ଲେଭେଲ୍ 9 କରାଯାଉ ଏବଂ ତାହାକୁ ଆମେ 21/5 ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦେଇଥିଲୁ। ଯଦି ଆମ ଦାବି ପୂରଣ ନ ହୁଏ, 22/5ରୁ 31/5/2023 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧି ଅଫିସରେ କାମ କରିବୁ, ବିରୋଧ ପ୍ରଦର୍ଶନ କରିବୁ। ଏବଂ ଯଦି ସରକାର ଏହା ମଧ୍ୟରେ ଆମ ଦାବିକୁ ପୂରଣ ନ କରନ୍ତି, ଆମେ 1/6/2023ରୁ ସମୂହ ଛୁଟିରେ ସାରା ଓଡ଼ିଶାର ଚାରୋଟି ସଂଘ ସ୍ଥିର କରିଛନ୍ତି, ଆମେ ସମୂହ ଛୁଟିରେ ଯିବୁ।
ଏଦ୍ୱାରା ସାଧାରଣ ଲୋକମାନଙ୍କ ଯେଉଁ ଅସୁବିଧା ହେବ ସେମିତି?
ସେଇଥିପାଇଁ ତ ଆଜି ପ୍ରେସ୍ ମିଟ୍। ଆମେ ଆପଣମାନଙ୍କ ମଧ୍ୟରେ ନିବେଦନ କରୁଛୁ, ଓଡ଼ିଶା ସରକାରଙ୍କ ପାଖରେ, ଆମର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମେ ଓଡ଼ିଶାର ଜନସାଧାରଣ ମଧ୍ୟ ଆମେ ନିବେଦନ କରୁଛୁ, ଏ ଯେଉଁ ଆମର ଷ୍ଟ୍ରାଇକ୍ ବା ଷ୍ଟ୍ରାଇକ୍ ତ କୁହାଯିବନି, ଆମେ ଯେଉଁ ପ୍ରତିବାଦ କରିବୁ, ମାସ୍ ଲିଭ୍ରେ ଯିବୁ, ଯାହା ଅସୁବିଧା ହେବ ସେଥିପାଇଁ ଆମକୁ କ୍ଷମା କରିବେ। ଆମେ ଚାହୁଁଛୁ ଆମ ଦାବିକୁ ଟିକେ ପୂରଣ କରିବା ପାଇଁ ସରକାର।